ବରଗଡ଼ ପଞ୍ଚାୟତ କଲେଜ ନିକଟ ଗିରିବିହାରଠାରେ 3 ଦିନ ଧରି ଚାଲିଥିବା ନବମତମ ଗିରି ଗୋବର୍ଦ୍ଧନ ମହୋତ୍ସବ ଗତକାଲି ଉଦଯାପିତ ହୋଇଯାଇଛି। ବହୁ ଉତ୍ସାହ ଓ ଉଦ୍ଦୀପନା ସହିତ ଆୟୋଜିତ ହୋଇଥିବା ଏହି ମହୋତ୍ସବକୁ ଗତ 2 ତାରିଖ ଦିନ ବରଗଡ଼ର ମାନ୍ୟବର ସାଂସଦ ପ୍ରଦୀପ କୁମାର ପୁରୋହିତ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବର ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ଚିକିତ୍ସକ ଡକ୍ଟର ରାମକୃଷ୍ଣ ପୁରୋହିତ, ବରିଷ୍ଠ ବିଜେପି ନେତା ସୁରେଶ୍ୱର ଶତପଥୀ ଯୋଗ ଦେଇଥିବା ବେଳେ ମହୋତ୍ସବ ସମିତିର ସଭାପତି ଶ୍ରୀଯୁକ୍ତ ଅଶୋକ ପଣ୍ଡା ସଭାପତିତ୍ୱ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଅକ୍ରୁର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସମିତିର ସଦସ୍ୟ ଶ୍ରୀଯୁକ୍ତ ରବିନାରାୟଣ ଦାସ ପରିଚାଳନା କରିଥିଲେ। ଦ୍ୱିତୀୟ ଦିବସରେ ଅତିଥି ଭାବେ ବିଶିଷ୍ଟ ସିନେ ତାରକା ତଥା ଦିଗପହଣ୍ଡିର ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବରଗଡ଼ର ପୂର୍ବତନ ବିଧାୟକ ଦେବସ ଆଚାର୍ଯ୍ୟ, ବିଜେପି ରାଜ୍ୟ ଉପସଭାପତି ଗୋଲଖ ମହାପାତ୍ର, ବରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ସମାଜସେବୀ ଚନ୍ଦ୍ରଶେଖର ବାଗ, ବିଜେପି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅରୂପାନନ୍ଦ ସାହୁ, କାଉନସିଲର କବିତା ବେହେରା, ଦୀପାଞ୍ଜଳି ବାଗ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ତିମ ଦିବସରେ ଗତକାଲି ଅତିଥି ଭାବେ ମାନ୍ୟବର ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିକାଶ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ମୁରଲୀକୃଷ୍ଣ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାର ତଥା ସ୍ଥାନୀୟ କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ ଏବଂ ଦିନ ପୌରାଣିକ ବିଷୟବସ୍ତୁକୁ ନେଇ ଇନ୍ଦ୍ର ଦରବାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମିତିର ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ତଥା ଜନସାଧାରଣଙ୍କ ସହଯୋଗ ଯୋଗୁଁ ଶାନ୍ତି ତଥା ଶୃଙ୍ଖଳାର ସହିତ ଏହି ମହୋତ୍ସବ ସମାପିତ ହୋଇଛି।
ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ଯେ ବରଗଡ଼ରେ ଗିରିବିହାର ଅଞ୍ଚଳରେ ଏତିକି ସୁନ୍ଦର ଭାବରେ ଗିରି ଗୋବର୍ଦ୍ଧନ ପୂଜା ଆୟୋଜନ କରାଯାଇଛି ଏବଂ ଏଇଟା ଗୋଟେ ବହୁତ ବଡ଼ କଥା ଯେ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଆଗକେ ବଢ଼ାବାର ଲାଗି ଯେନ୍ ପ୍ରୟାସ କରିଛନ୍, ସେ ପ୍ରୟାସ ନିଶ୍ଚିତ ଜାରି ରହିବାର ଦରକାର। ଆମର ଅଞ୍ଚଳ ଭାଷା, ସଂସ୍କୃତି, କଳା ସାରା ଦେଶରେ ପ୍ରଚାରିତ ହଉ, ଏଇଟା ଗୋଟେ ତାର ମାଧ୍ୟମ। ଏବଂ ଧନ୍ୟବାଦ ଦେବା ଚାହିଁବି କମିଟିକେ, ଦୀର୍ଘ 9 ବର୍ଷ ଧରିକିରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟକ୍ରମ କରିଛନ୍। ମୁଇଁ ମୋର ଦ୍ୱାରା, ଆମର ଦ୍ୱାରା ଯାହା ସହଯୋଗ ହେବା ନିଶ୍ଚିତ ଭାବେ କର୍ମୁ ଏବଂ ପୂଜାକେ ଆଗକେ ବଢ଼ାବାର ଲାଗି ଆହୁରି ପ୍ରୟାସ କରମୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଗିରି ଗୋବର୍ଦ୍ଧନ ମହୋତ୍ସବ ଗିରି ବିହାର ଦ୍ୱାରା ଆୟୋଜିତ ଗତ ଅନେକ ବର୍ଷ ଆମେ ଦେଖତେ ଆସୁଛୁ ଆଉ ବରଷ କେ ବରଷ ଇ ଆୟୋଜନ ବହୁତ ଉଚ୍ଚ ସ୍ତରର ହଉଛେ। ଏଥିଲାଗି ମୁଇଁ ପହଲା ମହୋତ୍ସବର ସଭାପତି ଅଶୋକ ପଣ୍ଡାଜୀ ଆଉ ତାଙ୍କର ସମସ୍ତ କର୍ମକର୍ତ୍ତାକୁ ମୁଇଁ ଅଭିନନ୍ଦନ ଜଣାଉଛେ। ଆଉ ନିଶ୍ଚୟ ଗିରି ଗୋବର୍ଦ୍ଧନ ପୂଜା ଆମ ସନାତନୀ ଧର୍ମର ଗୋଟେ ସନ୍ଦେଶକେ ନେଇକରି ଆସୁଛେ। ଆଉ ମୁଇଁ ଆଶା କରୁଛେ, ଯେ ପ୍ରକାର ଗିରି ବିହାରରେ ଏ ମହୋତ୍ସବ ହଉଛେ ଆଉ ଯେ ପ୍ରକାର ଜାଗାରେ ପାର୍କ ବି ଡେଭଲପ ହଉଛେ, ନିଶ୍ଚୟ ଏଇଟା ଗୋଟେ ଟୁରିଜମ ପ୍ଲେସ୍ ବାଗି ଲାଗୁଛେ। আর ଆଶା କରୁଛେ ଆସନ୍ତା ବରଷ ମାନଙ୍କୁ ଏ ମହୋତ୍ସବ ବଡ଼ ରୂପ ନେବା और ଏ ଅଞ୍ଚଳ ଲାଗି ଗୋଟେ ପ୍ରତୀକ ହେବା। ପୁଣି ଅତେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ମୋ ନାଁ ହେଉଛି ଅକ୍ରୁର ମଲ୍ଲିକ। ଆମର ବରଗଡ଼ର ଗିରି ଗୋବର୍ଦ୍ଧନ ମହୋତ୍ସବ ସମିତିର ସମ୍ପାଦକ। ଆମର ଏଇ ପୂଜାଟା 9 ବର୍ଷ ହେଲାଣି, ଦିନକୁ ଦିନ ଆକର୍ଷଣୀୟ ରୂପ ନେଉଛି ଭଗବାନଙ୍କର ଆଶୀର୍ବାଦରୁ। ଏଇ ଗିରି ଗୋବର୍ଦ୍ଧନ ପୂଜା ବରଗଡ଼ର ସମସ୍ତ ଜନସାଧାରଣଙ୍କର ସହଯୋଗରେ ବହୁତ ଆନନ୍ଦ ଉଲ୍ଲାସରେ ଚାଲିଛି। ଆଜି ଶେଷ ଦିନ। ଆଜି ବି ଆପଣମାନେ ଦେଖୁଥିବେ କି ପ୍ରକାର ଆନନ୍ଦ ଉଲ୍ଲାସ ବରଗଡ଼ରେ ଯେଉଁ ହିସାବେ ଗିରି ଗୋବର୍ଦ୍ଧନ ମହୋତ୍ସବ ଇନ୍ଦ୍ର ଦରବାର ଲାଗିଛି। ଏଇଟା ବରଗଡ଼ରେ ପ୍ରଥମ ଥର କି ଇନ୍ଦ୍ର ଦରବାର ଏଇ ଜାଗାରେ ହୁଏ। ବାକି ଜାଗା ତ କେଉଁଠି ମହିଷାସୁର ବଧ, କେଉଁଠି ଆଉ କ'ଣ ବଧ ହୁଏ, କିନ୍ତୁ ଇନ୍ଦ୍ର ଦରବାର ଏଇ ବରଗଡ଼ ନଗରରେ ପହଲା କରି ହଉଛେ। ଆଉ ଆକର୍ଷଣୀୟ କେମିତି ହେବ କମିଟି ତରଫରୁ ତାର ଚେଷ୍ଟା କରାହେଉଛେ। ଆର୍ ସୁନ୍ଦର କେନ୍ତା ବ୍ୟବସ୍ଥା କରାହେବା ତାର କମିଟି ଚିନ୍ତା କରୁଛେ। ଏଥର ସରକାରୀ ପ୍ରୋଗ୍ରାମ ମାନେ ବି ବିଭିନ୍ନ ଜିଲ୍ଲାରୁ ବି ଆମର ସହଯୋଗୀ କଳାକାର ମାନେ ଆସିକରି ଆଜି ଉପସ୍ଥିତ ରହିଛନ୍। ମନୋରମା ଦିନକୁ ଦିନ ବଢ଼ିତେ ଯାଉଛି।
ମୋର ନାଁ ବୃନ୍ଦାବନ ପ୍ରଧାନ, ଗ୍ରାମ ଜମୁଡା, ବରଗଡ଼। ମୁଁ ଏଇନ ଇନ୍ଦ୍ର ଭୂମିକାରେ ଅଭିନୟ କରୁଛେ। ଏଇଟା 2 ନମ୍ବର ଭରସା। ମୁଁ ଦେବରାଜ ଇନ୍ଦ୍ର। ମୁଁ ଚାହିଁଲେ କ୍ଷଣକ ମାତ୍ରକେ ଜଳାର୍ଣ୍ଣବ କରିପାରେ ପୃଥ୍ୱୀ। ମୁଁ ଚାହିଁଲେ କ୍ଷଣକ ମାତ୍ରକେ ଶୁଷ୍କ କରିପାରେ ଜଳବାର ନୀତି। ମୁଁ ଚାହିଁଲେ ଦିନକର ପ୍ରଚଣ୍ଡ ଅନଳେ ଭସ୍ମଭୂତ ହୋଇଯାଏ ଶଶାଗର ଧରା।
ଆବର୍ତ୍ତକ ସାବର୍ତ୍ତକ ଦୁଣଜ ପୁଷ୍କର ସେବା କରନ୍ତି ମୋହର। 49 ବାୟୁକୁ କରିଣ ଆୟତ, ସଦା ସର୍ବଦା ପବନ ଦେବତା ଖଟନ୍ତି ମୋ ପାଦ ତଲେ। ସେଥିପାଇଁ ବୁଲାଏ ମୁଁ ଶଚୀପତି ଇନ୍ଦ୍ର।
ସୁଜାତା ମାଝୀ, ମୁଇଁ ଗିରିବିହାର ଅଞ୍ଚଳର ବାସିନ୍ଦା ଏ। ଆର୍ ଇ ପୂଜାଟା ଆମର ଯେନ୍ ଇ ଗିରି ଗୋବର୍ଦ୍ଧନ ପୂଜା ଯେନ୍ ହଉଛି ଆମର ଅଞ୍ଚଳରେ, ଆମର ଇ ଏରିଆରେ ଏନ୍ତା ପୂଜାଟେ କାହିଁ ନାଇଁ ହଉଥାଇ। ଇହାଚିନି ଇଟା ଯେନ୍ ଇ ପୂଜା ହଉଛେ, ଆମର ପାଖର ପାଖର ଅଞ୍ଚଳର ତାର ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ଇ ଜାଗାରେ ଇ ପୂଜାରେ ଯୋଗଦାନ କରୁଛନ୍। ଆର୍ ଆମର ଯାତ୍ରାକେ ଆର୍ ଟିକେ ତାର ମାନେ ଉତ୍ସାହିତ କରି କରି ଲୋକମାନଙ୍କୁ ଆମର ଯାତ୍ରା ଆର୍ ଟିକେ ଜାକଜମକରେ ହେଇପାରୁଛେ। ଆର୍ ଇ ଯାତ୍ରାଟା ଆମର ଲୋକଙ୍କର ପାଇଁ ଏନ୍ତା ଗୋଟେ ବାର୍ତ୍ତା ଦଉଛେ ଯେ ନୂଆଖାଇକେ ଯେନ୍ତା ଲୋକ ବାହାରେ ଥିଲେ ବି ନିଜର ଘରକେ ଆଏସନ୍, ହେନ୍ତା ଇ ଯାତ୍ରାରେ ଆମର ବାହାରେ ଥିଲା ସବୁ ଲୋକମାନେ ଆଏସନ୍ ଇ ଜାଗାକେ। ଆର୍ ଆମର ଇ ପଡ଼ାବାସୀ ଯେ ଯେନୁ ଯେନୁ ଥିଲେ ବି ଆର୍ ଯେ ଯେନ୍ତା ମନ ମତାନ୍ତର ରହିଥିଲେ ବି ସବେ ଗୁଟେ ଜାଗାରେ ରହିକରି ଇ ଦିନ ଆମେ ଗୁଟେ ମନ ହେଇକରି ଇ 3 ଦିନ ଧରି ପୂଜାକେ ଆମେ ଏନ୍ତା କିସମେ କରସୁଁ ଯେ ଲୋକ ଜାନି ନା ପାରନ୍, ଯେନ୍ତା କି ଆମେ ସବେ ଗୁଟେ ପରିବାରର ସବୁ ଲୋକ ଆଉଁ ବାଗି। ଆମେ କିଏ କେନ୍ କାମ କଲା, କିଏ କେନ୍ କାଣା କଲା, ସେ ସବୁକେ ବିଚାର ନାଇଁ କରି କରି ଆମର ଯାତ୍ରାଟା କେନ୍ତି ଆଗକେ ଯିବା ସେ ଦିଗକେ ଆମେ ବେଶୀ ଧ୍ୟାନ ଦେସୁ। ଆର୍ ଇ ଯାତ୍ରାଟା ଆମର ବରଗଡ଼ ଅଞ୍ଚଳକେ ଆଗାମୀ ଦିନେ ତାର ମାନେ ବିଶ୍ୱ ପ୍ରସିଦ୍ଧ ନାଇଁ କରି ପାରିଲେ ବି ଆମର ତାର ମାନେ ଅଞ୍ଚଳର ଲାଗି ଗୋଟେ ବଢ଼ିଆଟେ ଯାତ୍ରା ହେବା ବୋଲିକିରି ଆମର ସମକିରର ଆଶା ଏ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।